ନମସ୍କାର, ନ୍ୟୁଜ୍ ରୂପାନ୍ତ ଓଡ଼ିଶାକୁ ସ୍ୱାଗତ। ଆମେ କହୁଛୁ ସାମ୍ବାଦିକମାନଙ୍କ ଉପରେ ହେଉଥିବା ନିର୍ଯାତନା ଉପରେ ଆଧାରିତ ଏହି କାର୍ଯ୍ୟକ୍ରମକୁ। ଜଣେ ସାମ୍ବାଦିକ ତାର ତମାମ ଜୀବନ କେବଳ ଲୋକମାନଙ୍କ ମୌଳିକ ସମସ୍ୟାକୁ ଲୋକଲୋଚନକୁ ଆଣିବାରେ ବ୍ୟସ୍ତ ରୁହେ। ଏଥିପାଇଁ ନା ତାକୁ ମିଳେ ଦରମା ନା କିଛି ଲାଭ, କିନ୍ତୁ ଲୋକମାନଙ୍କର ସମସ୍ୟା ସମାଧାନ କରିପାରିଲେ ହେଲେ ତାକୁ ମିଳେ ଟିକେ ଆତ୍ମତୃପ୍ତି। ହେଲେ ଆମେମାନେ କ'ଣ ଦେଉଛେ? କିଛି ନିନ୍ଦା, ଅପବାଦ, ମାଡ଼ ନା ଆଉ କ'ଣ? ଗଣତନ୍ତ୍ର ପ୍ରତି ଏହା ଏକ ଶକ୍ତ ଧକ୍କା। ବନ୍ୟା ଆସିଲେ ସାମ୍ବାଦିକ, ବାତ୍ୟା ଆସିଲା ସାମ୍ବାଦିକ, ଘୋଟାଲା ହେଲା ସାମ୍ବାଦିକ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠାରେ ସାମ୍ବାଦିକ ଆବଶ୍ୟକ। ଆଜ୍ଞା, ଆମର ଘର ହୋଇପାରୁନି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁ କଂକ୍ରିଟ ରାସ୍ତା ନିର୍ମାଣରେ ଦୁର୍ନୀତି ହେଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ପୋଲିସ ଆମ ଏତଲା ଗ୍ରହଣ କରୁନି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁରେ ଅଷ୍ଟପ୍ରହର ନାମଯଜ୍ଞ ହେଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁରେ ପାଣିର ବହୁତ ଅସୁବିଧା, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମେ ବହୁ ସମସ୍ୟାରେ ଅଛୁ, ଆର୍ଥିକ ସାହାଯ୍ୟ ଦରକାର, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଜୋର ଜବରଦସ୍ତ ମତଦାନ ହେଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଡାକ୍ତରଖାନାରେ ଚିକିତ୍ସାର ଅଭାବ ହେଉଛି, ଡାକ୍ତର ଠିକ୍ ସମୟରେ ଆସୁନାହାନ୍ତି। ଆଜ୍ଞା, ମୋର ବାର୍ଦ୍ଧକ୍ୟ ଭତ୍ତା ହୋଇପାରୁନି। ଏମିତି ଅନେକ କଥା। ସକାଳ ହେବା ପୂର୍ବରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ଏମିତି ଅନେକ କଲ୍ ଆସୁଥାଏ। ଫୋନ କରୁଥିବା ବ୍ୟକ୍ତି ଅଚିହ୍ନା ଥିଲେ ବି ଘଟଣାର ସତ୍ୟତା ବୁଝିବା ପାଇଁ ବାହାରି ପଡ଼େ ସାମ୍ବାଦିକଟିଏ। ଯଦିଓ 100% ନୁହେଁ, ତେବେ ଖବରଟିଏ ପ୍ରସାରଣ ବା ଛପା ହେବା ପରେ ପ୍ରାୟତଃ ଅନେକ ସମସ୍ୟାର ସମାଧାନ ହୋଇଯାଏ। କିନ୍ତୁ ଅନେକ ସମୟରେ ଅସାମାଜିକ ଲୋକଙ୍କ ଆକ୍ରୋଶର ଶିକାର ହୁଅନ୍ତି ଅନେକ ସାମ୍ବାଦିକ। ହଁ ଆଜ୍ଞା, ଏ ସେଇ ସାମ୍ବାଦିକ ଯିଏ ଆପଣଙ୍କ ସୁଖ ଦୁଃଖ ସମୟରେ କଥାକୁ ଦୁନିଆ ସାମ୍ନାକୁ ଆଣିଥାଏ। ସାମ୍ବାଦିକଟିଏ ତାର କର୍ମ କରୁଛି, ଅନ୍ୟାୟକୁ ସଭିଙ୍କ ସାମ୍ନାକୁ ଆଣୁଛି। ତାକୁ ତାର କର୍ମକୁ ସ୍ୱାଧୀନ ଭାବରେ କରିବାକୁ ଦିଅନ୍ତୁ। ସତ୍ କର୍ମରେ ବାଧକ ସାଜନ୍ତୁ ନାହିଁ କିମ୍ବା ସାମ୍ବାଦିକମାନଙ୍କୁ ଆକ୍ରମଣ କରନ୍ତୁ ନାହିଁ, କାରଣ ସେହି ସାମ୍ବାଦିକ ଆପଣଙ୍କ ସାଥିରେ ଅଛି ସବୁ ସମୟରେ, ସବୁଠାରେ, ସବୁ ସମୟରେ। ଏଣୁ ଆପଣମାନଙ୍କୁ ଅନୁରୋଧ, କଦାପି ଏଭଳି କାର୍ଯ୍ୟ କରନ୍ତୁ ନାହିଁ।